ଶ୍ରୀକ୍ଷେତ୍ରରେ ତିନି ରଥର ଚକ ନିର୍ମାଣ କାର୍ଯ୍ୟ ସରିଛି। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଅଖ ନିର୍ମାଣ କାର୍ଯ୍ୟ ହେଉଛି। ଅଖ ନିର୍ମାଣ ଶେଷ ପରେ ଆରମ୍ଭ ହେବ ତିନି ରଥର ପଞ୍ଚଦଣ୍ଡା ନିର୍ମାଣ କାମ। ଦଣ୍ଡା ନିର୍ମାଣ ଶେଷ ପରେ ତୃତୀୟ ପର୍ଯ୍ୟାୟର ଚକ ଅଖ ଥାକ ଏବଂ ଦିଗ ନିର୍ଣ୍ଣୟ ହୋଇ ଚକ ଅଖକୁ ଉଠିବ ପାଞ୍ଚ ଦଣ୍ଡା। ତିନି ରଥର ମହାରଣା ଭୋଇ ସେବକଙ୍କ ମିଳିତ ସହଯୋଗରେ ତିନି ରଥର ପାଞ୍ଚ ଦଣ୍ଡା ନିର୍ମାଣ ପାଇଁ ବାହାର ରଥଖଳାରେ ସାଇତା ଯାଇଛି 40 ଫୁଟିଆ ଦଣ୍ଡା କାଠ। ଏହି ଦଣ୍ଡା ସାଇତି କାର୍ଯ୍ୟ ତିନି ରଥର ମୁଖ୍ୟ ମହାରଣାଙ୍କ ତଦାରଖ କ୍ରମେ ସମ୍ପନ୍ନ ହୋଇଛି। ସେହିପରି ଜାରି ରହିଛି ତିନି ରଥର 12 ଲେଖାଏଁ ଭୂଇଁ ଚଉତା ବିନ୍ଧ କାର୍ଯ୍ୟ। ଆଜି ସୁଦ୍ଧା ତିନି ରଥ ଭୂଇଁ ଚଉତା ଗୁଡ଼ିକର ଗୋଟିଏ ଗୋଟିଏ ପାର୍ଶ୍ୱରେ ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ଆଜିଠାରୁ ଅପର ପାର୍ଶ୍ୱର ବିନ୍ଧ କାର୍ଯ୍ୟ ଆରମ୍ଭ ହେବ।
ଚାଳିରେ ତ ଆମର ରୂପକାର ମାନେ ତାଙ୍କର ଖୋଦେଇ ଗୁଜ ଖୋଦେଇ କାର୍ଯ୍ୟ ବି ଚାଲିଛି। ଏପଟେ ମହାରଣା ସେବକମାନେ ଆମେ ଚଉପଟ ପାଇଁକା 14 ନାକା କାଠ ବି ଯୋଗାଇ ସାରିଛୁ। ସେମାନେ 14 ନାକା ବି ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବଂ ଆମର ଅଖ ପାଇଁକା ବି ଆମେ ଖୋଳାରେ ବି ପଡ଼ିଛି 40 ଫୁଟିଆ କାଠ। ଅଖ ବୋଳା କାର୍ଯ୍ୟ ବି ତିନି ରଥର ଚାଲିଛି। ଦଣ୍ଡା ବି ଆମେ ପକାଇ ସାରିଛୁ। ଦଣ୍ଡା ବି ୟା ପରେ ଚଉପଟ କାର୍ଯ୍ୟ ହେବ। ତେଣୁ ଏସବୁ କାର୍ଯ୍ୟ ତିନି ରଥର ବର୍ତ୍ତମାନ ସୁଦ୍ଧା ଦ୍ରୁତ ଗତିରେ ଚାଲିଛି।
ଷ୍ଟୋରଷ୍ଟି ପାଇଁକା ଆମର ଚକ ପ୍ରସ୍ତୁତି ହେଇଯାଇଛି। ଅଖରାକ ଅଧା ହଣା ହେଇକି ଅଛି, ସେ ବି ଆଉ 2-4 ଦିନ ଲାଗିବ। ତା ଭିତରେ ବି ଆମର ବ୍ରେକ୍ ଚକ ଅଖ ଆସି ପଡ଼ିଛି, ସେ ହଣାହଣି କାମ ଚାଲିଛି। ଗରଗରା କାମ ପ୍ରସ୍ତୁତ ହେଇଯାଇଛି।